ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓଡିଶା ପକ୍ଷରୁ ଟ୍ରେ ବଣ୍ଟନ। କନ୍ଧମାଳ ଜିଲ୍ଲା ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ ଉଦ୍ୟାନ ଭବନ ମାଧ୍ୟମରେ ଏସ୍ଏସ୍ଜି ଗ୍ରୁପ ମହିଳାମାନଙ୍କୁ ପ୍ଲାଷ୍ଟିକ ଟ୍ରେ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ କୋଟଗଡ଼ ତୁମୁଡ଼ିବନ୍ଧ, ବାଲିଗୁଡ଼ା କେ ନୂଆଗାଁ ଆଜି କୃଷି ବିକାଶ ମାଧ୍ୟମରେ ଏସ୍ଏସ୍ଜି ମହିଳାମାନଙ୍କୁ ଗ୍ରୁପ ପିଛା 8 ଗୋଟି ପ୍ଲାଷ୍ଟିକ ଟ୍ରେ ଦିଆଯାଇଛି। ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଏହା ଦିଆଯାଇଥିବାର ସୂଚନା ମିଳିଛି। ସେହିଭଳି କେ ନୂଆଗାଁ ବ୍ଲକର ଉଦ୍ୟାନ ଭବନରେ 300 ପ୍ଲାଷ୍ଟିକ ଟ୍ରେ ଦେଇଥିବା କହିଛନ୍ତି ଉଦ୍ୟାନ ଅଫିସର ପରିଚାଳକ ପ୍ରମୋଦ କୁମାର ଶବର। ଶୁଣନ୍ତୁ କ'ଣ କହୁଛନ୍ତି ପରିଚାଳକ ମହୋଦୟ।
ମୁଁ କନୁଆଗାଁ ବ୍ଲକର ସହକାରୀ ଉଦ୍ୟାନ ଅଧିକାରୀ ଅଛି। ଆଉ ବର୍ତ୍ତମାନ ଆମର ଏଇ ଯେଉଁ କୋଭିଡ଼-19 ପ୍ୟାକେଜରେ ପ୍ଲାଷ୍ଟିକ୍ କ୍ରେଟ୍ ଗୁଡ଼ାକ ଆସିଛି, ଆମ ବ୍ଲକକୁ 500 ଓମେନ୍ SHG ମେମ୍ବରଙ୍କୁ ଦେବାର ଅଛି। ଜଣକା ଗୋଟେ ମେମ୍ବରକୁ ଆମେ ଚାରିଟା ଲେଖାଏଁ ଦେଉଛୁ। ସେମିତି ଟୋଟାଲ୍ 500 ମେମ୍ବରଙ୍କୁ 2000 ଆସିଛି। ପ୍ରାୟ ଆଗକୁ ଆମର 300 ଖଣ୍ଡେ ଆମର ମେମ୍ବରଙ୍କୁ ଦିଆହେଇ ସାରିଲାଣି, ଆଉ 200 ଖଣ୍ଡେ ଦିଆ ହେବାର ଅଛି। ଆମେ ଚେଷ୍ଟା କରୁଛୁ ଆମ ପୁରା କନୁଆଗାଁ ବ୍ଲକର ପ୍ରତ୍ୟେକ ଜିପି ଯେମିତି ଆମେ କଭର କରିବୁ, ଅଧିକାରୁ ଅଧିକା SHG ମାନଙ୍କୁ ଆମେ ଏଡ଼୍ କରିବୁ, ସେ ଆମର ଲକ୍ଷ୍ୟ ରହିଛି।
ଖାଲି ଟ୍ରେ ଅଛି ଆଉ ଅଦର ଅଲଗା କ'ଣ?
ନା, କେବଳ ଏଇଟା କୋଭିଡ଼-19। ବର୍ତ୍ତମାନ ତ ଆମର ଏଇ ମାନେ ପ୍ଲାଷ୍ଟିକ୍ କ୍ରେଟ୍ ଆସିଛି, ଯେଉଁଟାକି ସେମାନେ 35 ଟଙ୍କା ଗୋଟେକୁ, 35 ଲେଖାଏଁରେ ସେମାନେ କିଣିକି ନେବେ। ଚାରିଟା, ଯେହେତୁ ଗୋଟେ ମେମ୍ବରକୁ ଚାରିଟା ଦିଆହେଉଛି, ସେମାନେ 140 ଟଙ୍କା ଦେଇକିନା ନେବେ। କେବଳ SHG ମେମ୍ବରମାନଙ୍କୁ ହିଁ ଦିଆହେଉଛି।
କନ୍ଧମାଳରୁ ଇସ୍ମାଇଲ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।